ବଜାରକୁ କବ୍ଜା କଲା ମ୍ୟାଗି। ଲୋକଙ୍କ ହୃଦୟ ଜିତିବା ଜାଣିଛି ମ୍ୟାଗି। ମୁହଁ ମାଡ଼ି ପଡ଼ିବା ପରେ ବି ଶୀର୍ଷରେ ପହଞ୍ଚିଲା ମ୍ୟାଗି। ମ୍ୟାଗି ଦଶନ୍ଧି ଧରି ଭାରତରେ ଘରେ ଘରେ ପରିଚିତ ହୋଇଆସିଛି। ଏହା ଦେଶର ସବୁଠାରୁ ଲୋକପ୍ରିୟ ବ୍ରାଣ୍ଡ ମଧ୍ୟରୁ ଗୋଟିଏ ଏବଂ ବର୍ଷ ବର୍ଷ ଧରି ଏହାର ଲୋକପ୍ରିୟତା ବଜାୟ ରଖିବାରେ ସଫଳ ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ଏହାର ଦକ୍ଷ ମାର୍କେଟିଂ ରଣନୀତି, ଯାହା ଏହାକୁ ବଜାରରେ ଏକ ସ୍ଥାନ ସୃଷ୍ଟି କରିବାରେ ସାହାଯ୍ୟ କରିଛି। କମ୍ପାନୀ ଏପରି ଅଭିଯାନ ଚଳାଇଥିଲା ଯାହା ଲୋକଙ୍କ ମଧ୍ୟରେ ଗମ୍ଭୀର ଭାବନା ସୃଷ୍ଟି କରିବା ଏବଂ ବ୍ରାଣ୍ଡର ବିଶ୍ୱସନୀୟତା ସୃଷ୍ଟି କରିବା ପାଇଁ ଡିଜାଇନ୍ କରାଯାଇଥିଲା। ମ୍ୟାଗି ବଜାରରେ ଏହାର ଉପସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଉତ୍ପାଦ ସ୍ଥାନ ଏବଂ ସେଲିବ୍ରିଟି ଅନୁମୋଦନ ଭଳି ଅଭିନବ କୌଶଳ ମଧ୍ୟ ବ୍ୟବହାର କରିଥିଲା। ମ୍ୟାଗି ଏକ ଲୋକପ୍ରିୟ ଖାଦ୍ୟ ବ୍ରାଣ୍ଡ ଯାହା ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ଏହା ଇନଷ୍ଟାଣ୍ଟ ନୁଡୁଲ୍ସ ପାଇଁ ପ୍ରସିଦ୍ଧ। ମ୍ୟାଗି ବ୍ୟସ୍ତ ଲୋକଙ୍କ ପାଇଁ ଏକ ଶୀଘ୍ର ଏବଂ ସୁବିଧାଜନକ ଖାଦ୍ୟ ସମାଧାନ ପ୍ରଦାନ କରେ। ଏହାର ପ୍ରସିଦ୍ଧ ଟ୍ୟାଗଲାଇନ୍ 2 ମିନିଟ୍ ନୁଡୁଲ୍ସ ସହିତ ମ୍ୟାଗି ସ୍ୱାଦିଷ୍ଟ ଏବଂ ଅସୁବିଧା ମୁକ୍ତ ଖାଦ୍ୟ ବିକଳ୍ପ ଖୋଜୁଥିବା ଗ୍ରାହକଙ୍କର ହୃଦୟ ଜିତିଛି। ବିଭିନ୍ନ ସ୍ୱାଦ ଏବଂ ପସନ୍ଦ ପୂରଣ କରୁଥିବା ସସ୍, ସୁପ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ କରିବା ପାଇଁ ମ୍ୟାଗି ଉତ୍ପାଦ ପରିସରକୁ ବିସ୍ତାର କରିଛି। ଆପଣ ଶୀଘ୍ର ଖାଦ୍ୟ ଖୋଜୁଥିବା ଛାତ୍ର ହୁଅନ୍ତୁ କିମ୍ବା ସହଜରେ ପ୍ରସ୍ତୁତ ଖାଦ୍ୟ ଖୋଜୁଥିବା ପରିବାର ହୁଅନ୍ତୁ, ମ୍ୟାଗି ଅନେକଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ବଜାରରେ ଇନଷ୍ଟାଣ୍ଟ ନୁଡୁଲ୍ସ ପ୍ରଚଳନ କରିବାରେ ମ୍ୟାଗି ପ୍ରଥମ ବ୍ରାଣ୍ଡ ମଧ୍ୟରୁ ଗୋଟିଏ ହୋଇ ଏକ ପ୍ରମୁଖ ଲାଭ ପାଇଥିଲା। ଏହା ସେମାନଙ୍କୁ ପ୍ରତିଯୋଗୀମାନେ ବଜାରରେ ପ୍ରବେଶ କରିବା ପୂର୍ବରୁ ଏକ ଦୃଢ଼ ଉପସ୍ଥିତି ଏବଂ ବ୍ରାଣ୍ଡ ପରିଚୟ ଗଠନ କରିବାରେ ସାହାଯ୍ୟ କରିଥିଲା। ଫଳସ୍ୱରୂପ ମ୍ୟାଗି ଇନଷ୍ଟାଣ୍ଟ ନୁଡୁଲ୍ସର ସମର୍ଥକ ହୋଇଗଲା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବଜାର ଅଂଶ ହାସଲ କଲା। ନିଲସେନ୍ ରିପୋର୍ଟ ଅନୁଯାୟୀ 2020ରେ ଭାରତରେ ଇନଷ୍ଟାଣ୍ଟ ନୁଡୁଲ୍ସ ସେଗମେଣ୍ଟରେ ମ୍ୟାଗିର 58% ବଜାର ଅଂଶ ଥିଲା। ସୁବିଧା ଏବଂ ପ୍ରସ୍ତୁତିର ସହଜତା ଉପରେ ଗୁରୁତ୍ୱ ଦେଇ ମ୍ୟାଗି ନିଜକୁ ପାରମ୍ପରିକ ନୁଡୁଲ୍ସଠାରୁ ଭିନ୍ନ କରିଥିଲା। ସେମାନଙ୍କର ଉତ୍ପାଦରେ ପୂର୍ବରୁ ରନ୍ଧା ହୋଇଥିବା ନୁଡୁଲ୍ସ ଥିଲା, ଯାହା ସର୍ବନିମ୍ନ ରନ୍ଧନ ସମୟ ଆବଶ୍ୟକ କରୁଥିଲା। ଏହାକୁ ଏକ ଶୀଘ୍ର ଏବଂ ସୁବିଧାଜନକ ଖାଦ୍ୟ ବିକଳ୍ପ କରିଥିଲା। ଏହାର ପ୍ୟାକେଜିଂରେ ପୂର୍ବ ମାପ ମସଲା ପ୍ୟାକେଟ୍ ଅନ୍ତର୍ଭୁକ୍ତ ଥିଲା, ଯାହା ଅତିରିକ୍ତ ଉପାଦାନର ଆବଶ୍ୟକତାକୁ ଦୂର କରିଥିଲା। ଏହି ଅନନ୍ୟ ପ୍ରସ୍ତାବ ସୁବିଧାଜନକ ଖାଦ୍ୟ ସମାଧାନ ଖୋଜୁଥିବା ଗ୍ରାହକମାନଙ୍କୁ ଆକର୍ଷିତ କରିଥିଲା। ମ୍ୟାଗି ବିଭିନ୍ନ ପ୍ରକାରର ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଥିଲା ଏବଂ ନିଜକୁ ଏକ ପରିବାର ଅନୁକୂଳ ବ୍ରାଣ୍ଡ ଭାବରେ ସ୍ଥାନିତ କରିଥିଲା। ଏହା ବିଭିନ୍ନ ବୟସ ଗୋଷ୍ଠୀ ଏବଂ ସ୍ୱାଦ ପସନ୍ଦକୁ ଆକର୍ଷିତ କରିବାରେ ଗୁରୁତ୍ୱକୁ ସ୍ୱୀକାର କରିଥିଲା। ସେମାନେ ପନିପରିବା, ଚିକେନ ଏବଂ ମସଲା ଭଳି ବିଭିନ୍ନ ସ୍ୱାଦ ପ୍ରଚଳନ କରିଥିଲେ, ଯାହା ନିଶ୍ଚିତ କରିଥିଲା ଯେ ସମସ୍ତଙ୍କ ପାଇଁ ଏକ ସ୍ୱାଦ ବିକଳ୍ପ ଉପଲବ୍ଧ ଥିଲା। ଏହି ପଦ୍ଧତି ସେମାନଙ୍କୁ ବିଭିନ୍ନ ଗ୍ରାହକ ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ବଜାର ଅଂଶ ହାସଲ କରିବାରେ ସାହାଯ୍ୟ କରିଥିଲା। ମ୍ୟାଗି ଏହାର ବ୍ରାଣ୍ଡ ପରିଚୟକୁ ସୁଦୃଢ଼ କରିବା ପାଇଁ ବ୍ରାଣ୍ଡିଂ ଏବଂ ବିଜ୍ଞାପନ ଅଭିଯାନରେ ବହୁ ପରିମାଣରେ ନିବେଶ କରିଥିଲା। ଏହା ରଣନୀତିକ ଭାବରେ ପାରିବାରିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ଇଭେଣ୍ଟ ମଧ୍ୟରେ ଟେଲିଭିଜନ ବିଜ୍ଞାପନଗୁଡ଼ିକୁ ଟାର୍ଗେଟ କରିଥିଲା, ଯେଉଁଠାରେ ସେମାନେ ଏକ ବ୍ୟାପକ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେ। ଏକ ରିପୋର୍ଟ ଅନୁଯାୟୀ ଏହା 2020ରେ ଭାରତରେ ସର୍ବାଧିକ ବିଜ୍ଞାପିତ ପାଞ୍ଚଟି ଖାଦ୍ୟ ବ୍ରାଣ୍ଡ ମଧ୍ୟରୁ ଗୋଟିଏ ଥିଲା। ମ୍ୟାଗି ଗ୍ରାହକମାନଙ୍କୁ ସେମାନଙ୍କର ଉତ୍ପାଦ ସହିତ ପରିଚିତ କରିବା ପାଇଁ ଉତ୍ପାଦ ନମୁନା ପଦକ୍ଷେପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲା। ସେମାନେ ସୁପରମାର୍କେଟ, କଲେଜ କ୍ୟାମ୍ପସ ଏବଂ ସାର୍ବଜନୀନ କାର୍ଯ୍ୟକ୍ରମରେ ମାଗଣା ନମୁନା ବଣ୍ଟନ କରିଥିଲେ। ଏହି ନମୁନା କାର୍ଯ୍ୟକଳାପଗୁଡ଼ିକ ଗ୍ରାହକମାନଙ୍କୁ ମ୍ୟାଗି ନୁଡୁଲ୍ସର ସ୍ୱାଦ ଏବଂ ସୁବିଧାକୁ ପ୍ରଥମେ ଅନୁଭବ କରିବାର ସୁଯୋଗ ଦେଇଥିଲା। ପରୀକ୍ଷଣକୁ ଉତ୍ସାହିତ କରି ଏହା ଉତ୍ପାଦ ଗ୍ରହଣକୁ ବୃଦ୍ଧି କରିବାରେ ଏବଂ ଗ୍ରାହକଙ୍କର ବିଶ୍ୱସନୀୟତା ହାସଲ କରିବାରେ ସାହାଯ୍ୟ କରିଥିଲା। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବା ସହିତ ମ୍ୟାଗି ଏହାର ଉତ୍ପାଦଗୁଡ଼ିକର ପୁଷ୍ଟିକର ମୂଲ୍ୟକୁ ପ୍ରୋତ୍ସାହିତ କରି ଗ୍ରାହକଙ୍କ ଚିନ୍ତାକୁ ସମାଧାନ କରିଥିଲା। ସେମାନେ ସମ୍ପୂର୍ଣ୍ଣ ଗହମ ଅଟାରୁ ତିଆରି ଅଟା ନୁଡୁଲ୍ସ ପ୍ରଚଳନ କରିଥିଲେ, ଯାହା ସୁସ୍ଥ ବିକଳ୍ପ ଖୋଜୁଥିବା ଲୋକଙ୍କୁ ଆକର୍ଷିତ କରିଥିଲା। ଏହା ପନିପରିବା ସହିତ ଏହାର ବିଭିନ୍ନ ପ୍ରକାର ମଧ୍ୟ ଆରମ୍ଭ କରିଥିଲା, ଯାହା ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥ ଅନ୍ତର୍ଭୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲା। ମିଣ୍ଟେଲର ଏକ ସର୍ଭେ ଅନୁଯାୟୀ ଭାରତରେ 72% ଗ୍ରାହକ ଏହାକୁ ଏକ ସୁସ୍ଥ ଜଳଖିଆ ବିକଳ୍ପ ବୋଲି ବିବେଚନା କରନ୍ତି। ମ୍ୟାଗି ଏହାର ଲକ୍ଷ୍ୟ ଦର୍ଶକଙ୍କ ସହ ସଂଯୋଗ ସ୍ଥାପନ ପାଇଁ ଡିଜିଟାଲ ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର କରିଥିଲା। ସେମାନେ ସୃଜନଶୀଳ ମାର୍କେଟିଂ ଅଭିଯାନ ଏବଂ ଇଣ୍ଟରାକ୍ଟିଭ ବିଷୟବସ୍ତୁ ଚଳାଇଥିଲେ, ଯାହା ଗ୍ରାହକମାନଙ୍କୁ ଜଡ଼ିତ କରିଥିଲା ଏବଂ ସେମାନଙ୍କୁ ସେମାନଙ୍କର ଅଭିଜ୍ଞତା ବାଣ୍ଟିବାକୁ ଉତ୍ସାହିତ କରିଥିଲା। ଏହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗ୍ରାହକଙ୍କ ମତାମତ ଏବଂ ପ୍ରଶ୍ନର ସକ୍ରିୟ ଭାବରେ ଉତ୍ତର ଦେଇଥିଲା, ଗ୍ରାହକମାନଙ୍କ ମଧ୍ୟରେ ବିଶ୍ୱାସ ଏବଂ ବିଶ୍ୱସ୍ତତାର ଭାବନା ସୃଷ୍ଟି କରିଥିଲା। ସେମାନଙ୍କର ଦୃଢ଼ ଅନଲାଇନ୍ ଉପସ୍ଥିତି ସେମାନଙ୍କୁ ଏକ ବ୍ୟାପକ ଦର୍ଶକଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କ ଗ୍ରାହକଙ୍କ ସହିତ ଏକ ସକ୍ରିୟ ଆଲୋଚନା ବଜାୟ ରଖିବାରେ ସାହାଯ୍ୟ କରିଥିଲା। ପ୍ରତିଯୋଗିତାରେ ଆଗରେ ରହିବା ପାଇଁ ମ୍ୟାଗି ନିରନ୍ତର ନୂତନ ଉତ୍ପାଦ ଏବଂ ସ୍ୱାଦ ପ୍ରଚଳନ କରିଥିଲା। ସେମାନେ ସ୍ଥାନୀୟ ସ୍ୱାଦ ଏବଂ ପସନ୍ଦ ଅନୁଯାୟୀ ନିର୍ଦ୍ଦିଷ୍ଟ ବଜାର ପାଇଁ ପ୍ରସ୍ତୁତ ଆଞ୍ଚଳିକ ସ୍ୱାଦ ଲଞ୍ଚ କରିଥିଲେ। ପାର୍ବଣ ଋତୁରେ ଏହା ସୀମିତ ସଂସ୍କରଣ ମଧ୍ୟ ପ୍ରଚଳନ କରିଥିଲା, ଯାହା ଉତ୍ସାହ ସୃଷ୍ଟି କରିଥିଲା ଏବଂ ପୁନରାବୃତ୍ତି କ୍ରୟକୁ ଉତ୍ସାହିତ କରିଥିଲା। ସୁରକ୍ଷା ଚିନ୍ତା ଯୋଗୁଁ ବଜାରରୁ ମ୍ୟାଗି ପ୍ରତ୍ୟାହାର କରାଯିବା ପରେ ମ୍ୟାଗି ଏକ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରିଥିଲା। 2015ରେ ସରକାର ଉଚ୍ଚ ସୀସା ପରିମାଣ ଯୋଗୁଁ ଭାରତରେ ମ୍ୟାଗି ନୁଡୁଲ୍ସକୁ ନିଷିଦ୍ଧ କରିଥିଲେ। ଏହା ମ୍ୟାଗି ଏବଂ ଏହାର ଗ୍ରାହକ ଉଭୟଙ୍କ ପାଇଁ ଏକ ବଡ଼ ଆଘାତ ଥିଲା। କିନ୍ତୁ ମ୍ୟାଗି ହାର ମାନିନଥିଲା। ସେମାନେ ତୁରନ୍ତ ସମସ୍ୟାର ସମାଧାନ କରିଥିଲେ। ସେମାନେ କର୍ତ୍ତୃପକ୍ଷଙ୍କ ସହ ଘନିଷ୍ଠ ଭାବରେ କାମ କରିଥିଲେ, କଠୋର ପରୀକ୍ଷଣ କରିଥିଲେ ଏବଂ ସେମାନଙ୍କର ଉତ୍ପାଦଗୁଡ଼ିକୁ ଆହୁରି ସୁରକ୍ଷିତ କରିଥିଲେ। କିଛି ମାସ ପରେ ମ୍ୟାଗି ପୁନର୍ଗମନ କରିଥିଲା। ସେମାନେ ସେମାନଙ୍କର ଗୁଣବତ୍ତା ଉନ୍ନତ କରିଥିଲେ ଏବଂ ଦେଖାଇଥିଲେ ଯେ ସେମାନେ ସେମାନଙ୍କର ଗ୍ରାହକଙ୍କ ବିଷୟରେ ଚିନ୍ତା କରନ୍ତି। ସେମାନଙ୍କର ଦୃଢ଼ ଖ୍ୟାତି ଏବଂ ବିଶ୍ୱସ୍ତ ପ୍ରଶଂସକମାନଙ୍କ ସହିତ ସେମାନେ ମାର୍କେଟିଂ ଏବଂ ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ଜିତିଥିଲେ। ସେମାନଙ୍କର ପ୍ରତ୍ୟାବର୍ତ୍ତନ କାହାଣୀ ସେମାନଙ୍କର ସ୍ଥିରତା ପ୍ରମାଣିତ କରେ, ସେମାନଙ୍କୁ ପୁଣି ଥରେ ବଜାରରେ ଶୀର୍ଷରେ ପହଞ୍ଚାଇ ପାରିଲା। ମ୍ୟାଗି ଜାଣେ ଯେ ଭାବପ୍ରବଣ ମାର୍କେଟିଂ ସହିତ ହୃଦୟକୁ କିପରି ଜିତାଯାଇପାରିବ। Bureau report, rising Odisha.